ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି? ଆଉ ଦେଖନ୍ତୁ ଏଇଠି ଆଦ୍ୟ ମନି ହାଇ କର।
ମୁଁ ଏଇନା ଗାଧେଇକି ଆସୁଛି।
ସେ ତ ଏବେ ଗାଧେଇକି ଆସିଛନ୍ତି। ଆଉ ଆପଣମାନେ ଗାଧେଇ ସାରିଲେଣି ନା ସକାଳୁ ସକାଳୁ? ଆଉ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ। ଆଉ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଜି ଦିନ ସାରା କ'ଣ ଦେଖି ମୁଁ ଜାଣିନି। ଦିନ ସାରା ତ ମୁଁ ଭିଡ଼ିଓ କରିପାରୁନି, କେବଳ 10-15 ମିନିଟ୍ର ଭିଡ଼ିଓ ମୋର, ଅଧିକା ହେଇପାରୁନି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଦେଖେଇ ପାରିବି ମୁଁ ତ ଜାଣିନି, ଦେଖିଲେ ଆପଣ ଜାଣିବେ। ଫୁଲ୍ ୱାଚ୍ କରନ୍ତୁ।
ମୋଟା କିଏ ଦେଖିବ?
ଆଉ ଏଇଠି ଦେଖନ୍ତୁ, ଆଜି ଆଦ୍ୟାର ଗନ୍ଥଟା ଆସିଛି। ଆଉ ଦେଖନ୍ତୁ ଆଦ୍ୟାସାକୁ, ଆଦ୍ୟାସାର ଆଜି ବାର୍ଥଡେ। ସେ ମୁଣ୍ଡ ସଫା କରି ଗାଧେଇକି ସାଙ୍ଗେ ସାଙ୍ଗେ, ଆଜି ସାଙ୍ଗେ ସାଙ୍ଗେ ଗାଧେଇକି ଆସିଛି। ଆଉ
ଏ ଗୋଡ଼ଟା ପୋଛିକି ଆସୁନୁ, ଜାଣିପାରୁନୁ କି?
ଆମ ଘରେ ତ ଜାଣିଛନ୍ତି ଆପଣମାନେ, ବାର୍ଥଡେ ନାହିଁ। କ'ଣ ଏବେ ଯିବ। ଚାଲନ୍ତୁ, ଆଉ କ'ଣ ଦେଖେଇବି। ଆଜି ହେଉଛି ଆଦ୍ୟାର ବାର୍ଥଡେ, କିନ୍ତୁ ଆଦ୍ୟା ପାଇଁ ନୂଆ ଡ୍ରେସ୍ ବି ହେଇନି, କାରଣ ଆମ ଘରେ ବାର୍ଥଡେ ନାହିଁ, ସେଇଥିପାଇଁ। ଆଉ ଦେଖନ୍ତୁ ମିକିର ଗେଟ। ଆଦ୍ୟା, ଏପଟେ ବୁଲେ। ଆଉ ସେ ବରା ସିଙ୍ଗଡ଼ା ଆଣିଛି, ଏନୁ ଖାଇବ। ଆଉ ଆମ ଘରେ ତ ଆପଣମାନଙ୍କୁ ଆଗରୁ ବି କହିଛି ବାର୍ଥଡେ ନାହିଁ, ମୁଁ କେମିତି କରିବି? ଯଦି ତା ପାଇଁ ଆଜି ଗୋଟେ ଗିଫ୍ଟ ଆସିବ ବୋଲି ସିଏ ତା ବାପାକୁ କହିସାରିଲାଣି। ଚୁଟି ଫୁଟି ଶୁକେଇ ସବୁ ଇଏ। ମୋର କିନ୍ତୁ ବହୁତ ଇଚ୍ଛା ଥିଲା ଝିଅର ବାର୍ଥଡେଟା ଟିକେ କେକ୍ ଆଣି କାଟିକି ଇଏ କରିବୁ, କିନ୍ତୁ ଆମ ବୋଉ କହୁଛନ୍ତି ଯେ ଆମ ଘରେ ବାର୍ଥଡେ ନାହିଁ, ଆଉ କ'ଣ କରିବା? ତ ଯେମିତି ଆମ ଘରେ ଅଛି ଆମେ ସେମିତି କରିବୁ। ତ ଏବେ ଯଦି ଖୁମ୍ବ ଆଳୁ ଭାଜିଲେ ଏମାନେ ସବୁ ଖାଇବେ, ପିଲାମାନେ ଭୋକ। ଏ ଝୁକୁ, ଇଏ ଆସ। ପୁଅ, କ'ଣ ଖାଇବୁ ନା? ଖୁମ୍ବ ଆଳୁ ଭାଜିକି ସମସ୍ତଙ୍କୁ ଖାଇବାକୁ ଦେବି। ଭାଜିକି ଦେଖନ୍ତୁ, ମୋ ବୋଉ ଯାହା ଆଣିଥିଲା, ମୋ ବୋଉ ତ ଦେଇଥିଲା ଖୁମ୍ବ ଆଳୁ, ସେ ଦିନଠୁ ଥିଲା, ଭଜା ହେଇନଥିଲା। ମିଲି, ଆସ ଆସ, ଖାଇବ।
ତାର ତିନିଟା, ତାର ତିନିଟା। ସେ ତା ଜନ୍ମଦିନ, ସେ ଅଧିକା କ'ଣ ଖାଇବ? ମୁଁ ବାହାର କରିଦେବି।
ମିଠା ତ ସମସ୍ତଙ୍କ ଗୋଟେ ଗୋଟେ ଆଣିଥାନ୍ତୁ। ଆଜି ତା ଜନ୍ମଦିନ, ଆମେ ଟିକେ ଯିବା ଡାକିଆ। ମିଲି ତ ଦାଣ୍ଡ ଘରେ ବସି ଟିଭି ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ ପିଲାମାନେ ତ ଜାଣିଥିବେ, ଯାହାର ଛୋଟ ପିଲା ପୁଣି ଭାଣିଜି 2 ଜଣ ମିଶି ଯାଇଛନ୍ତି। ଘର ଉଠୁଛି ପଡ଼ୁଛି ଆମର। ଆରେ କ'ଣ କରୁଛ ଏଠି? ମିଲି, ଆସୁନୁ, ଆସୁନ ଖାଇବା। ନାନୀ ତାର ଛାଡ଼ି ସାରିଲାଣି, ତାର ଛାଡ଼ି ତା ଘରକୁ ଦେଖ, ବାଡ଼ିରେ ବରା ଖାଉଛନ୍ତି ବସିକି। କ'ଣ କରୁଛ ଏଠି? ଆସୁନୁ, ଖାଇବ ଖୁମ୍ବ ଆଳୁ। ମିଠା ଟିକେ ଆଣିଲନି, ସମସ୍ତଙ୍କୁ ଦେଇ ଦେଇଥାନ୍ତା ନା, ଆମେ କ'ଣ ଖାଇବୁ? ତାକୁ ଗୋଟେ ବରାଟେ ଦଉନି ପିଲାମାନଙ୍କୁ। ଚାଲ ଖାଇବା। ମିଲି, ଆସ ଖାଇବା। ଆସ।
ଟିଭି ବନ୍ଦ କରିକି ଆସ।
ସେ ଦେଖୁଥାନ୍ତୁ, ଏଇଠି ଆଣି ଏଇଠି ଖାଇବ ଆମେ। ନେଇକି ଆଉଛି। ଧଡ଼ା ଧଡ଼ା ତାଲା ହଉଛି ଧଡ଼ା। ଆରେ ବୁଆ, ହଁ, ଖାଲି ହାଇ କରିଦେଲ। ହଁ, ପୁରା ଏତେ ବ୍ୟସ୍ତ ଯେ ହାଇ କରିବାକୁ ବି ତାଙ୍କୁ ହାଲିଆ ଲାଗୁଛି। ସେ ସ୍କୁଲର ଚାବି ତ ଲାଗିଛି। ପୁଅର ନାଗି କ'ଣ ଖୋଜିବେ, ଡକୁମେଣ୍ଟ କ'ଣ ଦେଇଥିଲେ। ମୋତେ ତ ତମେ କିଛି ସେଠି କିଛି ଡକୁମେଣ୍ଟ ଦେଇନଥିଲ। ଏଇଟା କ'ଣ? ଏଇଟା ତ ଝିଅରଟା। ମନେ ଅଛି ତ, କାଲି ଝିଅ ପରୀକ୍ଷା ଦେବାକୁ ଯିବ। ଟିକେ ଜନ୍ମ କରିଥିଲି, କଷ୍ଟ ପାଇ ପାଇ ମେଡ଼ିକାଲରେ ମୁଁ କାନ୍ଦିବ ପାଇକି ନା ଝିଅ?
ସମସ୍ତଙ୍କୁ ଦବୁ।
କିଏ ଆଗ, ବାବା ନା ମୁଁ? ହଁ, ମା ଆଗ ହେଲେ ବାପା ପଛେ।
ସମସ୍ତଙ୍କୁ ଦବୁ ଯେତିକି।
ବାପା ଖାଲି ପଇସା ଆଇଲେ କଣ ହବ? କାନ୍ଦିଲା ବାବା, ମୁଁ ରାତି ଶୋଇବିନି। ଇଏ ନୁହଁ।
ସମସ୍ତେ।
ରାତି ଶୋଉନଥିଲି ଦିନେ ଦିନେ ଯେ ରାତି ଅନିଦ୍ରା ହେଇକି ବଉଥିଲି, ଜାଣିଛୁ ନା ନାଇଁ? ମୁଁ ପିଲା ତମେମାନେ ଟିକେ ଶୋଇପଡ଼ୁଛୁ, ମୁଁ ସେ ବୋଉ ପଚାରେ ସାରା ରାତି ଶୋଇବିନି। କୁଆଡ଼ୁ କ'ଣ ମୋଡ଼ି ହେଇଯିବ ପରା, ବେକ ଚିପି ହେଇଯିବ ପରା, ମୋର ଭାରି ଡର। ଆମ ଗାଁରେ ସେମିତି ଆମ୍ବକୁ ଶୋଉନୁ ଟିକେ, ମୁଁ ଅଛି, ତୁ ଶୋଉଚା। ଆମ ଭାଇ ସେମିତି କହିଲା, ଟିକେ ଶୋଇବୁ। ମୁଁ ନାଇଁ, ମୁଁ ଶୋଇବି, ନିଦ ହଉନି।
କାଇଁ ମୋ ପାଟିରେ ଚାଲ ଚାଲ, ଖାଇବା ଚାଲ।
ମୁଣ୍ଡ ବିନ୍ଧା କାଟିଦେଇଛି। ଆଦ୍ୟାଶା ବେଶୀ ମୁଣ୍ଡ ବିନ୍ଧା କାଟିଛି ପିଲାକୁ। ଆଉ କ୍ରେଡିଟ୍ ନେଲା ବେଳକୁ ବାପା ଆଉ।
ମୁଁ କହିଲି ଝିଅ, ମୁଁ କହିଲି ବଳିଆ ଝିଅ।
ଆରେ ଆରେ, ଶୁଣା ହଉଛି, ମୋ ବାବାର ନାଁ ଧରିଛ, ମୋ ବୋଉର ନାଁ ଧରିଛ।
ଆଲୁ ଝିଅ।
ବାପା ସବୁଠୁ ରାଗ।
ନାଇଁ, ମା ସବୁଠୁ ବଡ଼, ବାପା ନୁହଁ।
ସଂସାରରେ ବଞ୍ଚିଥାଉ ଉପାୟ ନାହିଁ।
ନାଇଁ, ମା ରାଗ ବଡ଼ ବଡ଼ କହିଲି, ଦୁନିଆରେ ମା ନୁହେଁ କେହି।
ହେଲେ ପଚାରିବୁ ସେ ରୋଡ଼ରେ ତମ ସାଇଡ଼୍ ପଚାରିବୁ, ମୁଁ ଅହଲ୍ୟା ଝିଅ କହିବ, ଆଉଥରେ ଅଛି ବଳିଆ ଝିଅ।
ଜନ୍ମ ହେଇଛି ବାବା ନା କହିଲେ ନା ମଝାରେ।
ପୁଅ ଜନ୍ମଦିନ ମୁଁ ତାକୁ 30 ଟଙ୍କା ଚକୋଲେଟ ଦେଲିନି।
ଆଲୋ, ଖାଉ, ଥଣ୍ଡା ହେଇଗଲା।
ସେ କଣ ହଉଛି ନା ଆଦ୍ୟାଶା।
ଗୋଟେ ଚୋରଟା ଅଛି ତ, ସେ ନେଇଯିବ।
ଆଲୋ, ଆସୁନ ଖାଇବା।
ଜନ୍ମଦିନରେ ଆମେ ଖୁମ୍ବା ଆଳୁ ଖାଉଛୁ।
ଦେଶୀ ଆଳୁ।
ଦେଶୀ ଆଳୁ ଖାଉଛୁ। ନିଅନ୍ତୁ ଆପଣମାନେ କିଏ ଖାଇବେ। ଆଉ ତମେ ଝୁମ୍ପୁରି ମୁଣ୍ଡା ବାନ୍ଧୁ ନାହିଁ, ଝୁମ୍ପୁରି ମୁଣ୍ଡିକି ଦେଖ, ଝୁମ୍ପୁରା ମୁଣ୍ଡ କାଢ଼ିକି ବଇଛନ୍ତି।
ମୁଣ୍ଡ ସଫା କରୁଛନ୍ତି।
ମୁଣ୍ଡ ସଫା କରିଛନ୍ତି, ଶୁକା ଶୁଖିନି ତ ଏମିତି ବଇଛନ୍ତି ଆଉ।
ସକାଳୁ ଗୋଟେ ମନ ଦୁଃଖ ହେଇଗଲା, ମତେ ଭଲ ଲାଗୁନି କିଛି। କଣ ଲାଗି? ଗାଁରୁ ସବୁ ଫୋନ୍ ଆଇଲାଣି, 3-4 ଜଣ ଫୋନ୍। ବାପା ଫୁଲିଗଲାଣି, ଗୋଡ଼ ହାତ କଥା ନୂଆ ସୁଗା ପଳେଇଲାଣି କଲ୍। ମରିଗଲେ କିଛି ଭଲ।
ଆଉ ବୟସ ହେଲା ପରେ ଆଉ କଣ। ଆଦ୍ୟା କ'ଣ କହୁଛି? ପୁଅ ତା ଜନ୍ମଦିନ, ପୁଅ ଜନ୍ମଦିନ ଆଜି ଦେଇଥିଲା 30 ଟଙ୍କା ଚକୋଲେଟ୍। ସେ କହୁଛି, ମୁଁ ସେ 20 ଟଙ୍କା ଆଣିବି। କହୁଛି, ମୁଁ ତୋତେ 30 ଟଙ୍କା ଦେଇଥିଲି, ତୁ ମୋତେ 30 ଟଙ୍କା ଦିଏ।
ଭଲ ଘର।
ପିଲା ଥିଲେ ଏ 700 ଟଙ୍କା
ତୁମେ ଗୋଟେ ମେଳା କରିକି ଆଇଛ? ସୁନ୍ଦର ବାବୁ ବାପା ବାବା, ଆମେ ମିଠା ଗୋଟେ ଖାଇଦେବୁ ସମସ୍ତେ।
ପଟି
ହଉ ଥାଉ, ସେ ଗଲାନି, ଥାଉ, ରାତିରେ ରାତିରେ ଖାଇବା ରାତିରେ।
ହଁ, ଏପଟୁ ଆସ। ଆରେ ଏଇଠି ଆସ, ସବୁ ସେ ଭାଉଜ ଖାଉଛ, ଆସ ଏଇଠିକି।
ଆରେ ଏଇଠିକି ଆମ କହୁଛନ୍ତି ପରା।
ଏଇଠିକି ଆସୁନ।
ବେଡ଼ା ନୁଙ୍ଗିରେ ଟିକେ। ଆମ ପାଞ୍ଚ ପାଞ୍ଚଟା ଦିଏ। ରହନି, ଆସିବୁ
ଆରେ ମସଲା ବାନ୍ଧେ।
ମସଲା।
ଆଇ। ତୁ ଦେ।
ବାବୁଆ ଗଞ୍ଜି କାଇଁ କାଢିଛୁ? ଏଇଠି ବୋଉ ବାଟୁଛନ୍ତି ଥଣ୍ଡା, ଥଣ୍ଡା କରୁଛି, ବାଟୁଛନ୍ତି ସୋନ ପାମ୍ପୁଡ଼ି ଆଦ୍ୟାର ବାର୍ଥଡେ ବୋଲି, ନାତୁଣୀର ବାର୍ଥଡେ ବୋଲି ଜେଜେମା ବାଟୁଛନ୍ତି ସୋନ ପାମ୍ପୁଡ଼ି। ଆଉ ଦିଅ, ସମସ୍ତେ ଦେଇ ସାରିଲଣି? ସମସ୍ତଙ୍କୁ ଦିଅ, ସମସ୍ତେ ଦିଅ। କହିବ ନାତୁଣୀର ବାର୍ଥଡେରେ ନିଅ ଗୋଟେ ଖାଇ।
ଟିକେ ଖାରେ।
କୁହ ଏଇଥିରେ ତୁମ ନାତୁଣୀର ବାର୍ଥଡେ। କୁହ।
ମୋ ନାତୁଣୀର ଆଜି ବାର୍ଥଡେ, ଆଉ ତା ଜନ୍ମଦିନକୁ ସୋନପାମ୍ପୁଡ଼ି ପିଲାମାନଙ୍କୁ ସବୁ ଆଶୀର୍ବାଦ କରୁଛି, ମୋ ନାତୁଣୀର ଭଲ ପାଠ, ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ପିଲାର ଯେମିତି ଆୟୁଷ ବେଶୀ ହେବ।
ଆଶୀର୍ବାଦ କରନ୍ତୁ।
ନିଅନ୍ତୁ, ଖାଇବେ।
ଚାମୁଚିରେ କି ସିନା ମୂଳ ଆଡ଼େ ଦିଏ, ସେ ଅଗାଡ଼ୁ।
ସମସ୍ତଙ୍କୁ କହୁଛି।
ସମସ୍ତେ ନିଅନ୍ତୁ, ଖାଇଦେବେ।
ସମସ୍ତେ ନିଅନ୍ତୁ, ମିଠା ଖାଇବେ। ଆଜି ମୋ ନାତୁଣୀର ଜନ୍ମ, ନାତୁଣୀକି ଆଶୀର୍ବାଦ କରିବେ। ଯା ସାନ ମାଆଙ୍କୁ ସମସ୍ତେ।
କାହିଁ ରହ, ଆଗେ ଦେଖି।
ରହ।
ଆଲୋ, କେକ୍ ତ କଟା ହବନି, ଏଇଟା ଟିକେ ଖୁଆଇ ଦବୁ।
ଭାଇ ଟିକେ ଖୁଆଇଦେବୁ ଆଜି ଦେ।
ନେ।
ମାକୁ ଦେ।
ଖଣ୍ଡେ ନେ।
ମାକୁ ଟିକେ ଦେ, ସମସ୍ତେ ଦେଇଦେ। ଅପାକୁ ଦେଇଦା।
ଟିକେ ତାକୁ ଦେ, ସେ ଖାଇଛି, ଖାଇଦେବ।
ବାବାକୁ ଟିକେ ଦେବୁ ଯା, ପୁଅକୁ ଦେ।
ପୁଅକୁ ଖୁଆଦେ।
ଖା, ଆଜି ନାଇଁ କରନା ଦିଦି, ଆଜି କରି ଖାଇବା।
ନାଇଁ କରନ୍ତିନି, ଦିଦି ଜନ୍ମଦିନ।
ଟିକେ ନା ଖାଇବା।
ଏଟା ଚକୋଲେଟ୍ ଦେଲୁନି ଆଉ।
ନେ।
ଦିଟା ନେ।
ନେ, ଆଜି ତ ଦିଦିର ଜନ୍ମଦିନରେ ରାଗିଆରେ।
ତମେ ଯୋଡ଼େ ଚକୋଲେଟ୍ ଅଛି, ଇଏ ମୋ ପଣ୍ଡା ସବୁ
ସେ ରୁଷି ତା ବାଡ଼ରେ ସେ ରୁଷି ଯାଇଛି, ସେ ମନେଇକି ସେ ଦଉଛି। ଖାଇଛି ପ୍ଲେଟ୍ ତ ସେଇଠି ହାତ ଥୋଇ ଦେଇଛି। ଆରେ ପୁଅ, ଖଟରେ ଖାଇଛୁ? ଆସ ଆସ, ବାବାକୁ ଦେଇଦେ।
ଜୋରେ ବାର୍ଥଡେ କରନ୍ତୁ, ସେ ଭଲରେ ଯେମିତି ରହୁ, ଭଲରେ ଥାଉ, ତା ଦେହ ଭଲ ଥାଉ।
ସେ କ'ଣ ଫଟୋ ଉଠଉଛନ୍ତି ବସିକି?
ପାଇଲୁ ତା କଞ୍ଚା ପାଇଲା।
ଫଟୋ ଉଠିଲୁ କ'ଣ?
ତମେ ଜାଣିଥିବ, ମୁଁ ହିଁ ତମ ମୋବାଇଲରେ ଫଟୋ ଉଠୁନି ଜାଣିନି। ମୁଣ୍ଡରେ ଉଠେଇ ଛାଡ଼ିଦେବି?
ହଁ।
ମୁଣ୍ଡରେ ଉଠେଇ ଛାଡ଼ିଦେବି କି?
ତମେ ଉଠେଇଦେଲେ ମତେ ଏଟା କ'ଣ ଚିପିଛି? ଫଟୋରେ ଆସୁଛି, ମାରିଲେ ଗୋଟେ ଆସୁଛି, ଏମିତି ଗୋଟେ ଦାଗ ଗୋଟେ ଆସୁଛି। ହଁ, ଆସିଲା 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 ଆସିଲା, ଉଠ ଉଠ।
ସେ ବସିକି କ'ଣ ତାଙ୍କର ଡକୁମେଣ୍ଟ ଫଟୋ ଉଠେଇ ଛାଡ଼ୁଛନ୍ତି ତାଙ୍କର ତାଙ୍କ କାମରେ। ଚାଲନ୍ତୁ ଆମେ ଯିବା। ଆଉ ଦେଖିଲେ ତ ଆଦ୍ୟାର ବାର୍ଥଡେ ଆମ ଘରେ ଏମିତି ପାଳନ ହେଉଛି, କ'ଣ କରିବୁ? କାରଣ ଆପଣମାନେ ବି ଜାଣିଥିବେ, ଆମ ଘରେ ତ ନାହିଁ। ଆଉ ଚକୋଲେଟ୍ ଡବା ଧରିକି ବାହାରିଲାଣି, ପିଲାଙ୍କୁ ସବୁ ବାଣ୍ଟିବ ସମସ୍ତଙ୍କୁ। ଶୁଣୁ ଶୁଣୁ, କାହାକୁ ଦେବୁ? ଝୁନା ଘରେ ପଶିବୁ, ଲୁଲୁଦା ଘରେ ପଶିବୁ, ଦାଦା ଘରେ ପଶିବୁ, ସମସ୍ତେ ଦେଇଦେଇ ଗୋଟେ ଗୋଟେ ଆସିବୁ, ହେଲା? ସମସ୍ତଙ୍କୁ ଦେବୁ।
ହଁ।
ପାମ୍ପୁଡ଼ି।
ସାନ ଟିକେ ଟିକେ ଦେଇଦେବୁ, ଖୁଆଇ ଯା।
ଯିବେ ଚକୋଲେଟ୍ ବାଣ୍ଟିବାକୁ, ଯା। ଗାଁ ସାରା, ଗାଁ ସାରା କ'ଣ, ସାହି ସାରା। ଆଉ ସାହିରେ ତାଙ୍କ ସାଙ୍ଗସାଥି ସବୁ ଚକୋଲେଟ୍ ବାଣ୍ଟିବେ ସେମାନେ।
ଆରେ ଦିଲୀପ, ଏ ଦିଲୀପ।
ଆଉ ଦେଖିଲେ ତ ଭିଡ଼ିଓ, ଆଜିର ଭିଡ଼ିଓ ଏତିକିରେ ରଖିଦେବି ବୋଲି ଭାବୁଛି। ଆଉ ବାର୍ଥଡେ ତ ଆମର ଏମିତି ସେଲିବ୍ରେଟ୍ ହେଉଛି, ଆମ ଘରେ ନାହିଁ ବୋଲି। ଆଦ୍ୟା ତ ଚକୋଲେଟ୍ ବାଣ୍ଟି ପଳାଣି। ଆଉ ଭିଡ଼ିଓ ଦେଖିଲେ ଆପଣମାନେ, ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଦେବେ ମୋ ଚ୍ୟାନେଲଟିକୁ। ଆଉ ଯଦି ପୁରୁଣା ଅଛନ୍ତି ସେମାନେ କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବେ, ଜଣକୁ ହଉ ପଛେ କାହିଁକି ନା। ନେକ୍ସଟ ଭିଡ଼ିଓ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଏବେ ରହୁଛି, ବାଏ ବାଏ। ତମେ ଠିଆ ହବ କି? ବାର୍ଥଡେ କିଛି ସେଲିବ୍ରେଟ୍ ହେବାର ନାହିଁ, କିନ୍ତୁ ସାଙ୍ଗମାନେ ନେଇକି ପଳେଇଛନ୍ତି ଗିଫ୍ଟ। ଦେଖନ୍ତୁ।
ହାଏ।
ଏଇ ସାଙ୍ଗ ନାଇଁ, ଏଇ ସାଙ୍ଗ ଆଉ ଏଇ ସାଙ୍ଗ ଗିଫ୍ଟ ନେଇକି ଆଇଛନ୍ତି, କିନ୍ତୁ ଘରେ ଆଡ଼େ କିଛି ସେଲିବ୍ରେଟ୍ ହେଉନି।
ଜଣକୁ ନେଇକି ଖୁଆଇଦେବୁ।
ଆଉ ଉପରଓଳି କ'ଣ କରିଦେବା, ଖାଇବେ ପିଲାମାନେ ଆଉ।
ଏଇଟା ତ ରଖିଦେ।
ଗିଫ୍ଟ ଦେଖିବା।
ବ୍ଲାକ୍।
ଏଇଟାରେ ଗିଫ୍ଟ କ'ଣ ଦେଖିଦିଅନ୍ତୁ। ଆଦ୍ୟାର ଗିଫ୍ଟ ଆମେ ପଛେ ଆଣିକି ଗିଫ୍ଟ ଦେଇନୁ, ଆମର ତ ନାହିଁ, ଆଉ କ'ଣ କରିବୁ? ସେ ସବୁ ବର୍ଷ ଚେମିନି ଖଣ୍ଡିକ ଗିଫ୍ଟ ଆଣିବେ। ପୁରିଆ ଝିଅ ନୁହଁ, ସବୁ ବର୍ଷ ବାପାଙ୍କୁ ଗିଫ୍ଟ ଦେଇଥାନ୍ତି। ଇଏ ଝିଅ ବି ଦେଇଥାଉଛି, ତାଙ୍କର କରୁଛନ୍ତି, ଆମର ହେଉଛି।
ଆମର ତ ନାହିଁ ଆଉ।
ତ ଏଇଠି ଗୋଟେ ମାରି ଦେଇଛନ୍ତି ପ୍ଲାଷ୍ଟର। ଓ, ଗୋଟେ ନେକଲେସ୍। ୱାଓ, ନେକଲେସଟା ଆଣିକି ଦେଇଛନ୍ତି ଆଦ୍ୟାକୁ। ଦେଖନ୍ତୁ, ଛୋଟ ପିଲା ହେଲେ ତାଙ୍କର କେତେ ମାଇଣ୍ଡ, ସେ ନେକଲେସ୍ ଆଣିକି ଦେଇଛନ୍ତି। ଦେଖନ୍ତୁ, କ'ଣ କରିବ ପିଲାଙ୍କୁ।
ଇଏ ତା ବାର୍ଥଡେ
ଭଲ ଲାଗୁନି?
ତା ବାର୍ଥଡେକୁ ଏ ଦି ଜଣଯାକ ମିଶିକି ଦେଇଦେବେ ଗୋଟେ ନେକଲେସ୍, ତା ବାର୍ଥଡେକୁ ଦେବେ ମିଶିକି, ଏମିତି ସବୁ ଦେବେ ଆଉ ତିନି ଜଣ ଯାକ ଆଉ।
ଭଲ ଲାଗୁଛି।
ଦିଆ ନିଆ ହବ।
ପିଲା ନେକଲେସଟା ଭଲ ହେଇଛି ଆଉ।
ବଢ଼ିଆ ହେଇଛି।
ନେକଲେସଟା କେମିତି ଲାଗୁଛି ସେଟା କମେଣ୍ଟରେ ଆପଣମାନେ ଜଣେଇବେ। ଏବେ ରଖୁଛି ଭିଡ଼ିଓ।